ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଟିଲ୍ ଶ୍ରୀୟାନୀ ଚ୍ୟାନେଲକୁ ସ୍ୱାଗତମ। ଆଜି ଲିଟିଲ୍ ଶ୍ରୀୟାନୀ ତାଙ୍କ ମାମୁଁ ଘରେ ଅଛି। ତା ମାମୁଁ ଆସିଛନ୍ତି, ମାଇଁ ବି ଆସିଛନ୍ତି, ଜୁଲି ବି ଆସିଛି ଆଉ ସେମାନେ ସବୁ ଖେଳୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଜି ହେଉଛି 31st December 2022, last day of year. ଆଜି ଆମେ ସେଲିବ୍ରେସନ୍ କରିବୁ ନ୍ୟୁ ଇୟର୍ ଏବଂ ଏଣ୍ଡ କରିବୁ ପୁରୁଣା ଇୟର୍କୁ, ଖୁସି ଖୁସିରେ ବିଦାୟ ଦେବୁ। ସେଇ ଉପଲକ୍ଷେ ଭିଡ଼ିଓଟି ପ୍ରିପାରେସନ୍ ହେଉଛି।
ବାବାରେ, ମେସେଜ ଆସିଗଲା। ଧାଇଁ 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 ଧାଇଁ।
ଆପଣ ଦେଖନ୍ତୁ ଭିଡ଼ିଓଟା।
କାଲି କ'ଣ ମା ଆଇଟମ୍?
ବର୍ତ୍ତମାନ ଆମେ ଡିସ୍କସନ୍ ଚାଲିଛି ସବୁ, କେମିତି କ'ଣ ପ୍ଲାନିଂ କରିବା।
ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହବ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଇଏ କ'ଣ
ଜୁଆର ଜୁଆର।
ଆଉ କଣ? ମାଛ।
ଚିକେନ ଆଳୁ ଝୋଳ ହବ।
ଆଚ୍ଛା।
ଆଉ କାକୁଡ଼ି ସାଲାଡ଼ ହବ।
ଆଚ୍ଛା।
ଆଉ ପାମ୍ପଡ଼ ହବ।
ଭାତଟେ ହବ।
ଭାତଟେ ହବ ଆଉ ଡାଲିଟେ ହବ।
ଓକେ, ଠିକ ଅଛି।
ଓଉ ରାଇତାଟେ ହବ।
ଆମେ ଶୁଣ, ଭାତଟେ କରିବା, ଭାତ ହବ ଆଉ ମାଂସ ଆଳୁ ଝୋଳ ହବ। ଆଉ ମାଛ ମୁଣ୍ଡ ପଡି ଗୋଟେ ଘାଣ୍ଟ ହବ। ଆଉ ସାଲାଦ ଆଉ ପାମ୍ପଡ଼।
ସାଲାଡ଼।
ଆଉ ପାମ୍ପଡ଼ ଆଉ ହେଇଗଲା ଆଇଟମ୍ ଆଉ।
ପାମ୍ପଡ଼ ଆଉ।
କାଲି ପାଇଁ ସବୁ କଣ ହବ ଚାଲିଛି।
ଇ, ସାରିଦେଲା, ସାରିଦେଲା ହଠାତ୍। ଇସ୍।
କଣ କରୁଛୁ ଗୁଡୁ? ତ ଆମ ନ୍ୟୁ ଇୟର ପ୍ରୋଗ୍ରାମ ହବ, ତ ସେଇ ପାଇଁ ଆମେ ବର୍ତ୍ତମାନ ଲିଷ୍ଟ କରୁଛେ କଣ ନାହିଁ, କଣ ଆଇଟମ ଦରକାର, କଣ ହବ। ତ ଶ୍ରୀମନ୍ତ ପାଖକୁ କ୍ୟାମେରା ଦେଖାଅ, ସେ ବର୍ତ୍ତମାନ ଲିଷ୍ଟ କରୁଛନ୍ତି କାଲି ଆମ ନ୍ୟୁ ଇୟର କଣ ପ୍ରୋଗ୍ରାମ ହବ, କଣ ନାହିଁ। ତ ସେମାନେ ସବୁ ଶ୍ରୀମନ୍ତ ତାର ବସି ତାର ଲିଷ୍ଟ କରୁଛି। ହଁ, କଣ କଣ ଆସିବ କୁହନ୍ତୁ। ଚିକେନ କେତେ ଆସିବ ଆମର?
3 କେଜି।
ଲେଖ, 3 କେଜି ଲେଖ ଚିକେନ।
ମାଛ ମୁଣ୍ଡ 5ଟା।
ମାଛ ମୁଣ୍ଡ, କୋଉ ମାଛ ମୁଣ୍ଡ ଆମର?
ଏଇ ପହଣା ମାଛ।
ପାକୁଡ଼।
ଭାକୁଡ଼ ମାଛ।
ଭାକୁଡ଼ ନା ରମେଇ ବସେ।
ଭାକୁଡ଼ ମାଛ ମୁଣ୍ଡ 5ଟା।
ଭାକୁଡ଼ ମାଛ ମୁଣ୍ଡ 5ଟା, ଚିକେନ 3 କେଜି। ଆଉ ଆମ ମସଲା, କାକୁଡ଼ି।
ମସଲା ଚିକେନ ମସଲା ପକା, ଚିକେନ ମସଲା।
ହୁଁ, ଚିକେନ ମସଲା।
ପରିବା ଲେଖିଦେବା ଆଗେ।
ପରିବାଟା ଲେଖିଦେ।
ପରିବା ଲେଖିଦିଅ।
କାକୁଡ଼ି, ଗାଜର ଆସିବ।
କାକୁଡ଼ି, ଗାଜର, ଟମାଟୋ।
ଦହି। ଟମାଟୋ।
ଟମାଟୋ।
ଦହି।
ଦହି। ଆଉ କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା।
ନା, କଞ୍ଚା ଲଙ୍କା।
ସଫିସିଏଣ୍ଟ, ଆମ ବାଡିରେ ଲାଗିଛି।
ଆଁ?
କିଛି ଦରକାର ନାହିଁ।
ଆଚ୍ଛା।
ଧନିଆ ପତ୍ର।
କଞ୍ଚା ଲଙ୍କା କିଏ ଯଦି ନବ କିଲେ ଖଣ୍ଡେ ଆମର ବିକ୍ରି କରିବୁ।
ଧଣିଆ ପତ୍ର ଆମ ବାଡ଼ିର।
ଧଣିଆ ପତ୍ର ବି ଆମ ବାଡିର।
ହଉ।
ପରିବା ଆଉ କ'ଣ ଆସିବ?
ଆଉ ଟମାଟୋ ଅଛି ନା ମା?
ନା, ଟମାଟୋ।
ଟମାଟୋ, ଟମାଟୋ।
ରୁହ, ମାଛ ମୁଣ୍ଡ ଯୋଉ ପଡିବ ବୋଇତାଳୁ ତ ମାଛ ବାହାର ଅଛି।
ଶ୍ରୀମନ୍ତ।
ଆଉ କଣ ଆସିବ?
ଟମାଟୋଟା ଲେଖୁନ।
ଟମାଟୋ ଲେଖା ହେଇଛି। ଟମାଟୋ, କାକୁଡ଼ି, ଗାଜର ଲେଖା ହେଲା। ଆଉ ପରିବା କ'ଣ?
ଥାଉ, ଲେଖା ନାହିଁ, ନେଇ ଆସିଥାଉ।
ହବ ନା ସେ
ପରିବା ଆଉ କ'ଣ ଆସିବ ଘାଣ୍ଟ ପାଇଁ?
ଘାଣ୍ଟ ପାଇଁ ପରିବା ସବୁ ଅଛି।
ସବୁ ତ ବନ୍ଧାକୋବି, ଆଳୁ,
ଆଉ କିଛି ନେଇ ଆସିକି?
ବୋଇତାଳୁ।
ବୋଇତାଳୁ।
ବାଇଗଣ।
ବାଇଗଣ।
ବାଇଗଣ ପଡିବ।
ଆଳୁ କେତେ ଅଛି? ଆଳୁ ଆଣି ନେଇ ଆସିବ।
ଆଳୁ ଗୋଟେ ଜୋର ରହୁଛି, 2.5 କିଲୋ ନା 3 କିଲୋ ଆଳୁ ରହିଛି।
ହଁ, ତାହେଲେ।
ହଁ, ମାଂସ ହବ।
ତାହେଲେ ହେଇଯିବ।
3 କିଲୋ ଆଳୁ ହବନି ନା?
ହୁଁ, ହେଇଯିବ।
ହଁ, ହେଇଯିବ ତାହେଲେ ଥାଉ।
ପିଆଜ ୟାକୁ ସବୁ ହବ ନା?
ଦହି, ହଁ।
ପିଆଜ ମୁଁ ଦେଖିନି କେତେ ଅଛି। ହଁ, ହେଇଯିବ।
ଲେମ୍ବୁ ଅଛି? ଲେମ୍ବୁ।
କାଗଜି ଲେମ୍ବୁ, ହଁ, କାଗଜି ଲେମ୍ବୁ।
କାଗଜି ଲେମ୍ବୁ ଅଛି।
ଅଛି ତ?
ପିଆଜ, ଶ୍ରୀମନ୍ତ, ପିଆଜ ଲେଖି ଦେଇଥାଅ।
ପିଆଜ, ଅଦା, ରସୁଣ।
ନା, ଅଦା ରସୁଣ।
ଅଦା ରସୁଣ ଅଛି, ପିଆଜ ଲେଖି ଦେଇଥାଅ। ପିଆଜଟା ଅଧିକ ଦରକାର ପଡ଼ିବ ନା। ଅଦା ରସୁଣ
ରସୁଣ
ହବନି ବା, ପିଆଜ ଲେଖିଦିଅ କିଲେ।
ପିଆଜ
ଅଦା ଅଧ କିଲୋ ଆସିଛି, ରସୁଣ ଖାଲି ଲେଖିଦିଅ।
ପାପଡ଼।
ପାମ୍ପଡ଼।
ରସୁଣ ବା ମେଞ୍ଚେ ଅଛି।
ମୁଁ ତ ଦେଖିଦିଏ ସେଠି ରସୁଣଟା।
ପାମ୍ପଡ଼ ଛୋଟ ପାମ୍ପଡ଼ଟା ଆସିବ, ଯୋଉ ବିଲାତି ପାମ୍ପଡ଼।
ଅଦା, ରସୁଣ, ପିଆଜ ଦେଖିବା।
ଯୋଉଟା ଆମର ବାହାଘର ଯୋଉଟା ହେଇଥିଲା, ଛୋଟ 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 ଛୋଟ, ସେଇଟା ଟେଷ୍ଟ ନା ଆଉ।
କଣ?
ସେଇଟା ଟେଷ୍ଟ ସେଇଟା।
ତାକୁ ଯଦି ଆଣିବ ସେ ପାମ୍ପଡ଼ ଗୋଟେ ପକେଟ ମୋ କତିରେ ଅଛି।
ସେ ପାମ୍ପଡ଼ ଖାଇବନି। ସେ ପାମ୍ପଡ଼ ଖାଇବନି, ଛୋଟ ଛୋଟ ପାମ୍ପଡ଼।
ସେ ପାମ୍ପଡ଼ ଅଛି ଆମ କତିରେ, ମୋ କତିରେ ଗୋଟେ ପକେଟ।
ନା, ରସୁଣ ଯେତିକି ଅଛି ହବନି, ରସୁଣ ଲେଖ।
ବନ୍ଦ କର।
ରସୁଣ ଲେଖ, ରସୁଣ।
ଲେଖିଛି।
ଅଦା ହେଇଯିବ।
ଲେଖିଛି।
ଖାଲି ପିଆଜ ରସୁଣ।
ପିଆଜ ରସୁଣ ଲେଖିଛି।
ଫାଷ୍ଟ କୋବି ପଡିଛି, ଛଙ୍କା ହଉଛି ଆଉ।
ଓକେ।
ତାପରେ ଏଠି ପିଆଜ, କ୍ୟାପସିକମ ବି ସବୁ ରେଡି ହେଇକି ରହିଯାଇଛି, କଟା ହେଇଛି।
ରେଡି ହେଇକି ଅଛି। ହୁଁ ହୁଁ
ତାପରେ କରାଯିବ ଆଉ ତାପରେ ଅଟା ବି ଚକଟା ହେଇ ରହିଛି, ରୁଟି ହବ।
ଓକେ, ହଉ, ଜଲ୍ଦି ଜଲ୍ଦି କରିଦିଅ, ତାପରେ ଆମର ଡେକୋରେସନ ହବାର ଅଛି ନା।
ହଁ।
ଠିକ ଅଛି ସାଙ୍ଗମାନେ, ତ ଠିକ ଅଛି ସାଙ୍ଗମାନେ, ସତୀ ତାଙ୍କର କାମରେ ବ୍ୟସ୍ତ, କାହିଁକିନା ଆପଣଙ୍କୁ ଜଲ୍ଦି ଜଲ୍ଦି କରିଦିଅ, କାହିଁକିନା ଆମ ଡେକୋରେସନ ହବାର ଅଛି, ବେଲୁନ ଫେଲୁନ ସବୁ ଟଙ୍ଗା ହବ ଆଉ ହାପି ନ୍ୟୁ ଇୟର୍ସ ଲେଖା ହବ। ତ ଏଠି
ଖାଇ ପିଇ ସାରି ପୁଣି କାମରେ ଆଜି ଲାଗୁଛି ଶୋଇଲା ବେଳକୁ ବୋଧେ ରାତି 2ଟା ବାଜିଯିବ।
ରାତି 2ଟା ହେଇଯିବ, କାହିଁକିନା ସେମାନେ ପ୍ରୋଗ୍ରାମ ମାନେ ପାର୍ଟି ହବାର ଅଛି ନା, ମାନେ ପ୍ରୋଗ୍ରାମ ହବାର ଅଛି। ତ ଏଠି ଜଲ୍ଦି ସେ କାମ ସାରିଗଲେ ପୁଣି ଆମେ ଏଠି ଡେକୋରେସନ କରିବା ପାଇଁ। ତ ଠିକ ଅଛି ସାଙ୍ଗମାନେ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଯୋଉ ବ୍ଲଗ ହବ ବହୁତ ଜବରଦସ୍ତ ମଜା ମସ୍ତି ହବାର ଅଛି। ତ ଠିକ ଅଛି, ଚାଲନ୍ତୁ ବ୍ଲଗକୁ ଆହୁରି ଆଗେଇ ନେବା, ଚାଲନ୍ତୁ।
ବର୍ତ୍ତମାନ first night, 31st night celebration ପାଇଁ ବର୍ତ୍ତମାନ ଆମେ ବେଲୁନ ସଜାଉଛୁ। Happy new year 2023 ବି ଆଣିଛୁ।
ସେଇ କାମରେ ବ୍ୟସ୍ତ ରହୁଛୁ। ବର୍ତ୍ତମାନ ବେଲୁନ ଫେଲୁନ ସବୁ ଫୁଙ୍କା ଚାଲିଛି। ବେଲୁନ ଫୁଙ୍କା ସରିଲା ପରେ ତାକୁ ସବୁ ଲଗେଇବୁ, ଘରେ ସଜେଇବୁ। ସଜେଇଲା ପରେ କେକ୍ କଟା ହେବ, ତାପରେ ଡ୍ୟାନ୍ସ ହେବ।
ଏଇଠି ଦେଖ, ଏଇଠି ତ କାଉଣ୍ଟ ଚାଲିଛି ଦେଖ।
ସମସ୍ତେ ଲାଗି ପଡ଼ିଛନ୍ତି ସେଇ କାମରେ।
1 2 3 4, ଦେଖ କାଉଣ୍ଟ ଚାଲିଛି।
ମା, ମୁଁ, ଭାଇ ଆଉ ଖୁସି, ଲିଟିଲ୍ ଶ୍ରିୟାନୀ, ଜୁଲି ସବୁ ଲାଗିଛନ୍ତି।
ରେଡ୍ କଲର ଦେଖ, ରେଡ୍ କଲର।
ଝିଅ କୁଆଡ଼େ?
ଗୁଡୁ।
ଏଇ ଯାଇଛନ୍ତି କଟ ଯାଇଛି।
ଏଇଟା କଣ?
ଜିରୋଟା ଏଠି ଲାଗିବ, ଜଏଣ୍ଟ ହବ।
ଧନ, ଗଗ କରୁଛୁ କି?
ଓହୋ,
ଗଗ କରୁଛୁ?
ଆ ଆ।
ସେଇପାଇଁ ଚୁପ୍ ହେଇଗଲା।
ଯା ଯା ମାମାର ଯା,
ଗୋଟେ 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 ମିନିଟ୍, ଗୋଟେ ମିନିଟ୍ କର।
ଗଗ କରିଦେ।
ହଁ, ଜଏଣ୍ଟ ହବ।
ନାନୀ, ସେଇଟାକୁ ଆଣିନି।
ଏଇ ବେଲୁନ, ଏଇ ସେଟା କି?
ଏ ବାନ୍ଧି ଦେ, ଖିରିକୁ ବାନ୍ଧି, ଖିରିକୁ ବାନ୍ଧି ଦେ, ବାନ୍ଧି ଠିକ ହବ। ଦେଖ HAPP, হ্যাঁ, HAPP, happy ବା ପି ଦେ ପି।
ଏଇ ତାକୁ ସିଆଡ଼େ ନେଇଯାଅ।
ହେଇ ପି ଦୂରି ଦୂରି ସତ୍ୟାନାଶ କରିଦବୁ ରେ।
ଜାନି, ମାମା କଣ କରୁଛି ଦେଖି ଆସିବୁ।
ଇଏ କାହିଁକିନା ଇଏ ଗୋଟେ ଫାଟିଗଲେ ଯିବ।
ରୁଟି କରୁଛି, ରୁଟି କରୁଛି କଣ ଯାଇ?
ମାମା କତରୁ ଆଣ ଜାନି ଖାଇବା ରୁଟି। ସେଠି ଗଲେ କୋଉ ଭଲ ରୁଟି। 6ଟା ହେଇଗଲା।
ଥାଉ ଥାଉ ଥାଉ, ଆଉ କର, ଆଉ କର।
ଆଁ,
ପୁରା କର।
ଛୁଞ୍ଚୁରା ଗଳେଇ ଦେଇଥିଲେ ବେଟର ହେଇଥାନ୍ତା।
ହୁଁ।
ଛୁଞ୍ଚୁରା ଗଳେଇ ଦେଇଥିଲେ ଫଟାଫଟ ହବ।
ଛୁଞ୍ଚିଟା ଗଳେଇ ଦଉନୁ।
HAP, ହଁ, ଠିକ ଅଛି, ଠିକ।
ଏ ଶୁଣ ଶୁଣ, HA
P, ଆଉ ଗୋଟେ ପି, ଆଉ ଗୋଟେ ପି।
ଆଉ ଗୋଟେ ପି ଦେ, ଆଉ ଗୋଟେ ପି ଦେ।
ଏଇ
ସେ ଆସୁ। HA ଏରକମ ନା?
ହୁଁ।
HAPPY ଦେ।
ଗୁଡୁ କାଇଁ?
ହ୍ୟାପି ଗୋଟେ ଲାଇନ୍ ରହିବ, ତଳେ ରହିବ ହଉଛି ନ୍ୟୁ ଇୟର।
ନ୍ୟୁ ଇୟର ଧରିବ ନାହିଁ।
ଗୁଡୁ କଣ ରେ ସେ
ହଁ,
ଉତି
ଶୁଣ, କଣ କରି ଜାଣିଛ ନା? ହ୍ୟାପି
ଧନ, କଣ ରେ ସେ
ହାଇଟ୍ ନାହିଁ।
ହ୍ୟାପି ଉପରେ ଦେ, ଉପରେ ହେ ପୁରା ଉପରେ ହେଲା ହ୍ୟାପି, ତାପରେ ନ୍ୟୁ, ତାପରେ ଇୟର।
ଉତି
ଆଉ 23ଟା
ନା ନା,
ନହେଲେ ପୁରା ଲମ୍ବାଇକି ମାରିପାରିବ ପୁରା।
ଲମ୍ବା ଏଇ ଭଲ ଆସିବନି,
ଭିଡ଼ିଓ।
ଆସିବନି।
ଭିଡ଼ିଓ ଆସିବନି।
ଯଦି କରିବ ଏଇପଟେ ଠିକ୍, ସେଇଭଳିଆ ଯୋଉ ଉପରୁ ତଳ କରିକି କହୁଛ, ଏପଟେ ଠିକ୍।
ତାହେଲେ ହ୍ୟାପିଟା ହେଇଗଲା, ରୁହ, ହ୍ୟାପି ହେଇଗଲା।
ହ୍ୟାପି ହେଇଗଲା ନା?
ହଁ, ହ୍ୟାପିଟା ବାହାର।
ତାହେଲେ ରୁହ ରୁହ, ଟିକେ ରୁହ, ପ୍ଲାନ୍ କରନି କେମିତି କଲେ ଭଲ ଲାଗିବ। କହିଲୁ ମା। ଠିକ ଅଛି।
ଖରିକା।
ହଁ, ଯାଉଛି।
ହେଇଛି। ଆଉ ଏପଟେ ବି ଆମର ପ୍ଲାନ୍ ଥିଲା ପ୍ରଥମେ ଏଇ ଡାଇନିଂ ହଲରେ କରିବା ପାଇଁ, ଆଗରୁ ବେଲୁନ ଟଙ୍ଗେଇ ଦେଇଥିଲେ ଆମେ, ବାକି ତାପରେ ପ୍ଲାନ୍ ଚେଞ୍ଜ ହେଇଗଲା। ପୁଣି ତାପରେ ଆମେ ମାନେ ଏପଟ ସାଇଡ୍ ନେଇ ଆସିଲେ, କାରଣ ଏଠି ସ୍ପେସ୍ ଟିକେ ଲମ୍ବା ଅଛି, ଭଲ ଲାଗିବ। ହେଇଛି ଆଉ ସବୁ ରେଡି ହେଇଯାଇଛି। ଚାଲନ୍ତୁ ଏବେ କିଛି କଣ ଖାଇ ପିଇ ଦେଇ ତାପରେ କେକ୍ ଫେକ୍ କଟାଯିବ। ଆଉ ଶ୍ରୀମନ୍ତ ତାଙ୍କର ଏଠି ଭିଡ଼ିଓ ବନାଉଛନ୍ତି, ମା ତାର ବାପା ଠିଆ ହେଇଛନ୍ତି, ଧନ ତାର ଏଠି ବସିଛି।
ବାଣ ଫୁଟିଲାଣି ବା ସିଆଡ଼େ। ଖାଇସାରିନେ କରିବା ନା।
ଶ୍ରୀମନ୍ତ ଭିଡିଓ ବନେଇ ଦଉଛନ୍ତି, କହିଦେଲ ତାଙ୍କ ଚ୍ୟାନେଲ ନା।
ହଁ, କହୁଛି ନା କଣ?
Little Sriyani dance and blogs.
Little Sriyani dance and blog.
ହଁ, ତ ଦେଖିପାରୁଥିବେ ପଛରେ ଜଣେ ଭିଡିଓ ବନଉଛନ୍ତି, ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ ନା।
ହଁ, ଆଚ୍ଛା, ତ ଦେଖୁଥିବେ ପଛରେ ଶ୍ରୀମନ୍ତ ଭିଡ଼ିଓ ବନାଉଛନ୍ତି।
ତ ଦେଖିପାରୁଛନ୍ତି ସାଙ୍ଗମାନେ, ଶ୍ରୀମନ୍ତ ଆମର ପଛରେ ଭିଡିଓ ବନଉଛନ୍ତି, କାହିଁକି ନା ତାଙ୍କର ବି ବ୍ଲଗିଂ ଚ୍ୟାନେଲ ଅଛି। ଆଉ ମାନେ ଏମିତି ବହୁତ ମାନେ ତାଙ୍କ ଯୋଉ ଆମ ଭାଣିଜୀର ବହୁତ ସାରା ଡ୍ୟାନ୍ସ ଭିଡିଓ ସେଥିରେ ସେ ଅପଲୋଡ କରନ୍ତି, ଆଉ ଏମିତି ଅକେଜନାଲି ବ୍ଲଗିଂ ବି କରନ୍ତି।
ମୁଁ ଜାଣିନି ଏକ୍ସିଡେଣ୍ଟ।
ତ ସେ ବର୍ତ୍ତମାନ ତାଙ୍କର ଭିଡିଓ ସୁଟ୍ କରୁଛନ୍ତି।
ଏଇ କରିବା।
ତାଙ୍କ ବ୍ଲଗିଂ ଚ୍ୟାନେଲ ନାଁ କଣ?
ତାଙ୍କ ଚ୍ୟାନେଲ ନା ଆଉ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଦେଖିପାରିବେ।
ବାସ୍, ବଢ଼ିଆ ଲାଗିବ। ସେ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର।
ବର୍ତ୍ତମାନ ଖାଇବା ଆସିଗଲା, ଚିଲି କୋବି ସହିତ ରୁଟି। 31st night Saturday, ସେଥିପାଇଁ ଆମେ କେହି ନନଭେଜ୍ ଖାଇବୁନୁ।
ସବୁ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା।
ଭେଜ୍ରେ କୋବି ଚିଲି ଆଉ ରୁଟି ହେଇଛି।
ଧନ ବଜା।
ବର୍ତ୍ତମାନ ଆମେମାନେ ଖାଇସାରିଲା ପରେ ଆମ ଡେକୋରେସନ୍ ଷ୍ଟାର୍ଟ ଯେଉଁ ହେଇଥିଲା, ବର୍ତ୍ତମାନ କେକ୍ କଟା ହେବ ରାତି 12ଟା ବେଳେ।
ନେଇଯା।
ବର୍ତ୍ତମାନ ଧନ କେକ୍ ନେଇକି ଆସିଗଲେ।
ନେଇ ଆସିଲା।
ବର୍ତ୍ତମାନ ପାଖାପାଖି 11ଟା 55, ଆଉ 5 ମିନିଟ୍ ମାତ୍ର ନୂଆ ବର୍ଷ ପାଇଁ। ବର୍ତ୍ତମାନ ଲିଟିଲ୍ ଶ୍ରିୟାନୀ ଆଉ ଆମ ଜୁଲି ଦୁଇ ଜଣ କେକ୍ କାଟିବେ।
ପୁରା ଖୋଲିଦେ। ହାପି ନ୍ୟୁ ଇୟର ହେଇଗଲା।
ବର୍ତ୍ତମାନ ଆମେ ମିଓ ଆମର ବର୍ତ୍ତମାନ କେକ୍ ଆସିଛି।
ହାପି ନ୍ୟୁ ଇୟର।
ପୁରା ଜବରଦସ୍ତ କେକ୍ ଆସିଛି ମିଓ ଆମରର। ବର୍ତ୍ତମାନ ମିଓ ଆମର କେକ୍ ସବୁଆଡ଼େ ଫେମସ୍।
କେତେଟା ହେଲା? 12ଟା ହେଲାଣି ନା ନାଇଁ?
12ଟା 1 ହେଲାଣି।
12ଟା 1 ହେଇଗଲାଣି।
ହୁଁ।
ଧନ।
କେକ୍ ର ଗୋଟେ ଫଟୋ ଉଠାନା ଶ୍ରୀମନ୍ତ। ଯା, ଏଇ ସାମ୍ନାରେ ଛିଡ଼ା ହ, ଯା।
ବାପାକୁ ଦେଖ।
କଣ?
Happy new year Lily. ऐसे ऐसे।
ମୁଁ ଆସେ।
ଆଉ ଟିକେ ପଛ ବ୍ୟାକ୍ କରିଦେ, ପଛ। ଗୁଡୁ, ଟିକେ ପଛ ବ୍ୟାକ୍ କର, ପଛ ବ୍ୟାକ୍ କର।
ଏ ନା, ଏଇ ପଛ ପଳା, ଲିଲି ପଛ ପଳା।
ଡ୍ରେସ୍ ଛାଡ଼ିଦେ।
ଗୋଟେ ଚଢିଆ।
ଡ୍ରେସ୍।